ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ନୂଆ ଷ୍ଟାଇଲରେ ମାଛ ବେସରର ରେସିପି ନେଇକି ଆସିଛି, ଧଳା ସୋରିଷରେ ତିଆରି ମାଛ ବେସର। ଆପଣ ଏଇ ରେସିପିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଥରେ ଏଇ ମାଛ ବେସରକୁ ଘରେ ବନାନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଇଠି ମାଛ ବେସର ପାଇଁ ଆମେ କ'ଣ କରିବା, ଆର ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଏଇଠି କିଛି ରସୁଣର କୋଲା, 1 ଇଞ୍ଚ ଅଦା। ଏଇଠି ଆମର ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଉଛି ଧଳା ସୋରିଷ। ଆମେ ଏଥିରେ କେବଳ ଧଳା ସୋରିଷରେ ବନେଇବା। ସେଥିପାଇଁ ଏଇଠି ମୁଁ 2 ବଡ଼ ଚାମଚ ଧଳା ସୋରିଷ ନେଇଛି, 1 ଚାମଚ ଜିରା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଅଳ୍ପ ଟିକେ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିକି ବା ପେଷ୍ଟ ବନେଇକି ରଖିନେଇଛି। ଏବେ ଆମେ ଆର ଗ୍ରେଭି ବନେଇବା। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। ଏବେ ଏଥିରେ 2 ବଡ଼ ଚାମଚ ସୋରିଷ ତେଲକୁ ଦେଇଦେଲି। ତେଲ ଏଠି ଗରମ ହେଇସାରିଲା ପରେ 1 ଚାମଚ ସୋରିଷ, ହାଫ୍ ଚାମଚ ଜିରା ଦେଇକି ଭଲସେ ଫୁଟି ଆସିଲା ପରେ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଦେଇକି ଏସବୁକୁ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏଠି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ପିଆଜ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ଆମେ ମସଲାକୁ। ଯେଉଁ ମସଲା ବନେଇକି ରଖିଥିଲେ, ତାକୁ ଦେଇକି ଆମେ ଭଲ ଭାବରେ ସବୁକୁ କଷି ନେବା। ଏଥିରେ ଆମେ ସୋରିଷକୁ ଆଡ଼୍ କରିଛେ, ତ ମସଲାକୁ ଆମେ ବେଶୀ କଷିବାନି। ଯଦି ବେଶୀ କଷିବେ, ତାହେଲେ ସେ ପିତା ହେଇଯିବ। ଜଷ୍ଟ ହାଫ୍ ମିନିଟ୍ ଖଣ୍ଡେ ଏମିତି ତାକୁ ମିଶାଇ ସାରିଲା ପରେ 1 ମିନିଟ୍ ପାଇଁ ଫୁଟି ହେବା ପାଇଁ ୟାକୁ ଆମେ ଛାଡ଼ି ନେବା। ଫୁଟି ସାରିଲା ପରେ ଅଳ୍ପ ଟିକେ ମସଲାର ପାଣିକୁ ହିଁ ମୁଁ ଦେଇଦେଉଛି ଆଉ ଭଲ ଭାବରେ ୟାକୁ ଏଠି ମିଶାଇ ନେଉଛି। ଦେଖନ୍ତୁ, ଏଠି ସବୁକୁ ମିଶାଇଲା ପରେ ଆଉ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଫୁଟି ହେବା ପାଇଁ ୟାକୁ ଛାଡ଼ି ନେବା। ଦେଖନ୍ତୁ, ମସଲା ଏଠୁ ତେଲ ବି ଛାଡ଼ିଲାଣି ଆଉ ଏଠି ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ମୁଁ ଭଲସେ ଏଠି ଫୁଟେଇ ନେଲି। ଏବେ ଏଥିରେ ଆଡ଼୍ କରିବି କିଛି ଗୁଣ୍ଡ ମସଲାକୁ, 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ରେଡ଼୍ ଚିଲି ପାଉଡ଼ର। ଆପଣ ଯେତିକ ରାଗ ଖାଉଛନ୍ତି, ତା ଅନୁସାରେ ଆପଣ ଏଠି ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବେ ଆଉ ଭଲ ଭାବରେ ୟାକୁ ମସଲା ସହିତ ମିଶାଇ ନେବେ। ଦେଖନ୍ତୁ, ଏଠି ସବୁକୁ ମସଲା ସହିତ ଭଲ ଭାବରେ ମୁଁ ମିଶାଇ ନେଇଛି। ଏବେ ୟାକୁ ଆଉ 1 ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ି ନେବା। ଏଠି ଆମର 1 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମସଲାରୁ ପୁରା ଭଲ ଭାବରେ ଏଠି ତେଲ ବି ଛାଡ଼ିଲାଣି। ଆକୁ ଏମିତି ଆଉ ଟିକେ ଏଠି ମିଶାଇ ନେଉଛି। ଏବେ ଏଥିରେ ଆଡ଼୍ କରିବା ଆମେ ଟମାଟୋକୁ। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପ୍ୟୁରି କରିକି ରଖିନେଇଥିଲି, ତାକୁ ଆଡ଼୍ କରିନେଲି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଉଛି। ଟମାଟୋ ଆପଣ କ'ଣ କରିବେ, ଯଦି ଗ୍ରାଇଣ୍ଡ କରିକି ଆଡ଼୍ କରୁଛନ୍ତି, ତାହେଲେ ସେ ଗ୍ରେଭିକୁ ଥିକ୍ କରିଥାଏ ଆଉ ଗୋଟେ ଟମାଟୋ ଦେବା ଦ୍ୱାରା ଗୋଟେ ଫ୍ଲେଭର୍ ଭଲ ଆସିଥାଏ। ଆକୁ ଏବେ କଭର୍ କରିନେବା, କୁକ୍ ହେବା ପାଇଁ ଛାଡ଼ି ନେବା। 2 ମିନିଟ୍ ପରେ ଦେଖନ୍ତୁ, ଏଠି ମସଲାରୁ ପୁରା ଭଲସେ ତେଲ ଛାଡ଼ିଲାଣି ଆଉ ଟମାଟୋ ଏଠି ଆମର ପୁରା ଭଲ ଭାବରେ ସଫ୍ଟ ବି ହେଇଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା ଆଉ ଭଲ ଭାବରେ ଏଠି ମିଶାଇ ନେବା। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଠି ଲୁଣକୁ ଆଡ଼୍ କରିନେବେ। ଏଠି ସବୁଗୁଡ଼ାକ ମୁଁ ଭଲ ଭାବରେ ମିଶାଇ ନେଇଛି। ଦେଖିପାରୁଥିବେ, ଏଠି ଆମର ମସଲା ପୁରା ଭଲ ଭାବରେ କଲରଫୁଲ୍ ଦେଖାଯାଉଛି। ଏବେ ଏଥିରେ ଅଳ୍ପ ଟିକେ ମୁଁ ପାଣିକୁ ଆଡ଼୍ କରି ନେଉଛି, ତାକି ମସଲା ଆଉ ଟିକେ ଭଲ ଭାବରେ ଫୁଟିଯିବ। ଆପଣ ମାଛକୁ ଧଳା ସୋରିଷ, କଳା ସୋରିଷରେ ବନେଇକି ଖାଇଥିବେ। କେବଳ ଧଳା ସୋରିଷରେ ଥରେ ବନେଇକି ଖାଆନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଦେଖିପାରୁଥିବେ, ମସଲାରୁ ପୁରା ଭଲ ଭାବରେ ତେଲ ଛାଡ଼ିଲାଣି ଆଉ କଲରଫୁଲ୍ ଦେଖା ବି ଯାଉଛି। ଏବେ ଏଠି ଆମର ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ଆଡ଼୍ କରିବା ଗ୍ରେଭି ପାଇଁ ଯେତିକ ପାଣି ଦରକାର, ତା ଅନୁସାରେ ଆପଣ ଏଠି ପାଣିକୁ ଆଡ଼୍ କରିନେବେ। ଏଇଠି ମୁଁ ଟୋଟାଲ୍ 2 ଗ୍ଲାସ୍ ପାଣିକୁ ଆଡ଼୍ କରିଛି। ମୋତେ ଏଥିରେ ଟିକେ ଗ୍ରେଭି ରଖିବାର ଅଛି, ତା ଅନୁସାରେ ଏଠି ମୁଁ ପାଣିକୁ ଆଡ଼୍ କରିଛି। ଆଉ କିନ୍ତୁ ମୁଁ ପତଲା ଗ୍ରେଭି ବି ରଖିନି, ବହୁତ ଥିକ୍ ଗ୍ରେଭି ହେଇଥାଏ। ତ ଆକୁ ଏବେ କଭର୍ କରିନେଉଛି। ଦେଖନ୍ତୁ, ଏଠି ଆମର 5 ମିନିଟ୍ ହେଇଯାଇଛି, ଗ୍ରେଭିରେ ପୁରା ଭଲ ଭାବରେ ବଏଲ୍ ଆସିଗଲାଣି। ଏବେ ଏଥିରେ ମୁଁ ଭାଜିକି ଅଲରେଡ଼ି ଆଗରୁ ରଖିନେଇଥିଲି ମାଛକୁ, ତାକୁ ଦେଇଦେବି। ମାଛରେ ମୁଁ ହଳଦୀ, ଅଳ୍ପ ଟିକେ ଲୁଣ ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇକି ତାକୁ ଭାଜି ନେଇଥିଲି। ଆକୁ ଭଲ ଭାବରେ ସବୁକୁ ଏବେ ଗ୍ରେଭି ସହିତ ଡିପ୍ କରିନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକ ମାଛକୁ ଭଲ ଭାବରେ ଗ୍ରେଭି ସହିତ ମୁଁ ଡିପ୍ କରିନେଇଛି। ବର୍ତ୍ତମାନ ଆକୁ କଭର୍ କରିକି ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଆକୁ କୁକ୍ ହେବା ପାଇଁ ଛାଡ଼ି ନେବା। ଏଠି ଆମର 7 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଏଠି ଆମର ମାଛ ବେସର ପୁରା ବନିକି ରେଡ଼ି ହେଇଗଲା। ଦେଖିପାରୁଥିବେ, ଏଠି ଗ୍ରେଭି କେତେ ଥିକ୍ ଆସିଛି। ଟମାଟୋର ପ୍ୟୁରି ଯେହେତୁ ଆମେ ଦେଇଥିଲେ, ସେଥିପାଇଁ ଏଠି ଗ୍ରେଭି ପୁରା ଥିକ୍ ଆସିଛି। ଏଠି ଆମର ଗରମା ଗରମ ଧଳା ସୋରିଷ ଦିଆ ମାଛ ବେସର ବନିକି ରେଡ଼ି ହେଇଗଲା। ଚାଲନ୍ତୁ ସର୍ଭ କରିନେବା। ଆପଣମାନେ ଦେଖିଲେ ଧଳା ସୋରିଷ ଦିଆ ମାଛ ବେସର ମୁଁ କେମିତି ପ୍ରସ୍ତୁତ କଲି। ଇଏ ସତରେ ବହୁତ ଟେଷ୍ଟି ଲାଗିଥାଏ। ଆର ଗ୍ରେଭି ଗୋଟେ ୟୁନିକ୍ ଟେଷ୍ଟ ଦେଇଥାଏ। ଆପଣ ଏଇ ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଛି, ତାହେଲେ ଘରେ ଆକୁ ଥରେ ବନାନ୍ତୁ, ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.